ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଆର୍ଜେ ପିହୁ ଆପଣମାନଙ୍କୁ ସ୍ୱାଗତ କରୁଛି ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ ସମ୍ମାନାସ୍ପଦ ଶୋକୁ। ତେବେ ଆମ ସହିତ ଆଜି ଜଣେ ପାଲା ଗାୟକ, କବି, ପ୍ରାଣୀ ବିଭାଗର ସରକାରୀ କର୍ମଚାରୀରେ ଅଛନ୍ତି ଆମ ଗେଷ୍ଟ ଶ୍ରୀଯୁକ୍ତ ବିଜୟ କୁମାର ସାହୁ। Welcome to our show, sir. ତେବେ ସାର୍, ଯେହେତୁ ଆପଣ ଜଣେ ପ୍ରଫେସନରେ ପ୍ରାଣୀ ବିଭାଗର ସରକାରୀ କର୍ମଚାରୀ, ସେ ନେଇ ଆପଣଙ୍କର କ'ଣ ଅନୁଭୂତି ରହିଛି?
ପ୍ରାଣୀ ବିଭାଗର ମୁଁ ସେବା କ୍ଷେତ୍ରରେ ଆଜକୁ ସରକାରୀ ବେସରକାରୀ ଭାବରେ ପ୍ରାୟ 18 ବର୍ଷ ସେବା ଦେଇ ଆସିଛି। ସେମାନେ କଥାବାର୍ତ୍ତା କରିପାରନ୍ତିନି। ସେମାନଙ୍କ ଶରୀରରେ ହେଇଥିବା ରୋଗକୁ ସେମାନେ ପ୍ରାୟତଃ ଏକ୍ସପ୍ରେସ୍ କରିପାରନ୍ତିନି ମଣିଷ ଭଳିଆ। କିନ୍ତୁ ଆମେମାନେ ସେମାନଙ୍କର ସିମ୍ପଟମ୍, ଯାହାକି ଲକ୍ଷଣକୁ ଦେଖିକି ତାଙ୍କର ସେବା କରୁ ଓ ଚେଷ୍ଟା କରିଥାଉ କଥା କହିପାରୁନଥିବା ଜୀବମାନଙ୍କୁ ଆମ ମନ ପ୍ରାଣ ଦେଇ ଆମେ କେମିତି ସେମାନଙ୍କୁ ରୋଗରୁ ମୁକ୍ତ କରିବୁ। ଏହା ହେଉଛି ମୁଖ୍ୟ କଥା।
ନିହାତି ଭାବରେ ସାର୍, ମଣିଷମାନେ ଯେପରି କଥା କହିକି କହିପାରନ୍ତି କି ହଁ, ମୋ ପେଟ କାଟୁଛି, ମୋ ଦେହ ଭଲ ନାହିଁ, କିନ୍ତୁ ପଶୁପକ୍ଷୀମାନେ ନିଜର ଶରୀରର ପୀଡ଼ା, ତାଙ୍କର ଯାହା ବି, ସେମାନେ ମୁହଁ ଖୋଲିକି କହିପାରନ୍ତିନି। ନିହାତି ଭାବରେ ଆପଣ ଯାହା କରୁଛନ୍ତି ବହୁତ ଭଲ କାର୍ଯ୍ୟ କରୁଛନ୍ତି। ତେବେ ସାର୍, ପ୍ରଫେସନରେ ଯେହେତୁ ଆପଣ ଜଣେ ପ୍ରାଣୀ ବିଭାଗର ଜଣେ ସରକାରୀ କର୍ମଚାରୀ, ତେବେ ଆଜିକାଲି ପଶୁପକ୍ଷୀଙ୍କ ପ୍ରତି ପ୍ରେମ ଏବଂ ଭାବ ବହୁତ କମ୍ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି, କାରଣ ପାଳିତ ପଶୁପକ୍ଷୀମାନଙ୍କୁ ଲୋକ ସେବା କରନ୍ତି। ହେଲେ ଯେଉଁ ରାସ୍ତାରେ ଯେଉଁ ଥାଆନ୍ତି ପଶୁ ଆଉ ପକ୍ଷୀମାନେ, ଯେମିତି ଏବେ ବହୁତ ଗରମ ହେଉଛି, ସେତେବେଳେ ସେମାନେ ବହୁତ କିଛି ଏମିତି ଜିନିଷ ଥାଏ ଯେଉଁଥିରେ ସେମାନେ ଯନ୍ତ୍ରଣା ପାଆନ୍ତି କି ସେମାନେ ବହୁତ ହଇରାଣ ହୁଅନ୍ତି। ତ ତେବେ ସେଇ ସବୁକୁ ନେଇକି ଆପଣ ଯୁବପିଢ଼ିଙ୍କୁ କ'ଣ କହିବାକୁ ଚାହିଁବେ, କ'ଣ ପରାମର୍ଶ ଦେବାକୁ ଚାହିଁବେ?
ସନ୍ଥ କବି ଭୀମ ଭୋଇ ପଦେ କହିଛନ୍ତି, ଜାତିର କନ୍ଧ ଜନ୍ମରୁ ଅନ୍ଧ, ଯାହାକି ଆମ ଦିଲ୍ଲୀ ଦରବାରରେ ଲେଖାଯାଇଛି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। ଏ ଏକ ମହାନ କଥା। ଏଇ କଥାକୁ ଆମେ ପ୍ରତ୍ୟେକ ଯୁବପିଢ଼ି ଯଦି ଅନ୍ତର୍ନିହିତ ଭାବରେ ଚିନ୍ତା ଚେତନାକୁ ନେବା, ତାହେଲେ ଆମେ ପଛେଇବାନି ସେବା କରିବା ପାଇଁ। ଖାଲି ଯେ ପ୍ରାଣୀ ବିଭାଗ କର୍ମଚାରୀମାନେ ସେବା କରିବେ ସେ କଥା ନାହିଁ। ଗାଁ ଗାଉଁଲିରେ ବହୁତ ଲୋକ ଅଛନ୍ତି ପଶୁପକ୍ଷୀକୁ ଭଲ ପାଆନ୍ତି। ଆଉ ଆମ ପାଖକୁ ମଧ୍ୟ ବହୁତ ଫୋନ୍ ଆସେ, ଯାହାକି ମାନେ ବୁଲା ଷଣ୍ଢ ବା ବୁଲା କୁକୁର, ଏମାନଙ୍କର ସର୍ଭିସ୍ ପାଇଁ ଆମେ ମଧ୍ୟ ଦେଉ। କେତେବେଳେ କିଏ ଯଦି ପଇସା ଦେଲା ଦେଲା, ପଇସା ନ ମିଳିଲା ନାହିଁ, ସେଥିରେ ଦୁଃଖ ନାହିଁ। କାହିଁକି ଏତିକି ଭାବିଛି, ବୋଧହୁଏ ମୋ ପାଠ ପଢ଼ିବାର ସଫଳ ହେଇଛି ଯେ କି ଭଗବାନ ମୋ ଉପରେ ଗୋଟେ ସ୍ୱତନ୍ତ୍ର ଖୁସି ହେଇକି ଯେଉଁ କାର୍ଯ୍ୟ ମୋତେ ଦେଇଛନ୍ତି, ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଭଗବାନ ମୋତେ ଶକ୍ତି ଦିଅନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ମୋ ଲୋକାଲିଟିର ବା ଗାଁରେ ପ୍ରାୟତଃ ମୁଁ ଧାମନଗର ବ୍ଲକରେ ପରିଚିତ। ଇଏ ବ୍ଲକର ଲୋକମାନେ ମୋତେ ଏ କଥା ପାଇଁ ସମ୍ମାନ କରନ୍ତି। ଏହା ପ୍ରଭୁ ଜଗନ୍ନାଥ ବଜାୟ ରଖିଥାନ୍ତୁ ଆଉ ମୋ ଭିତରେ ଶକ୍ତି ମଧ୍ୟ ଦିଅନ୍ତୁ, ମୁଁ କେମିତି ସଦାସର୍ବଦା ସେମାନଙ୍କର ସେବା କରୁଥାଏ।
ନିହାତି ଭାବରେ ସାର୍, ଆପଣ ଯେମିତି କହିଲେ କି ପ୍ରାଣୀମାନେ ନିଜର ଫିଲିଙ୍ଗସ୍, ନିଜର କଷ୍ଟ ଏକ୍ସପ୍ରେସ୍ କରିପାରନ୍ତିନି ଯେଉଁ ରୂପରେ ମଣିଷମାନେ କରିପାରନ୍ତି, ଏବଂ ଆପଣ ନିସ୍ୱାର୍ଥପର ଭାବରେ ସେମାନଙ୍କର ସେବା ବି କରନ୍ତି, ଏବଂ ବାହାରେ ଯେଉଁ କୁକୁରମାନେ ହେଲେ କି ଷଣ୍ଢ ହେଲେ କି ଯେକୌଣସି ପଶୁପକ୍ଷୀ ହେଲେ, ଆପଣ ତାଙ୍କର ନିସ୍ୱାର୍ଥପର ଭାବରେ ସେବା କରନ୍ତି, କୌଣସି ଜିନିଷର ଲୋଭ ନ କରି ତାଙ୍କୁ ସେଇ ସର୍ଭିସ୍ ଦେଇପାରନ୍ତି ଯେଉଁଟା ସେମାନେ ପାଇପାରନ୍ତି ନାହିଁ ଆଜିକାଲି। ଏବଂ ଗାଁ ଗହଳିରେ ବି ଯେତିକି ଜଣାଅଛି, ପଶୁପକ୍ଷୀମାନଙ୍କୁ ବହୁତ ଲୋକମାନେ ଭଲ ପାଆନ୍ତି। ନିହାତି ଭାବରେ ସାର୍। ତ ତେବେ ମୁଁ ସାର୍ ଆଗକୁ ଯିବାକୁ ଚାହିଁବି। ସାର୍, ଆପଣ ଜଣେ ସରକାରୀ କର୍ମଚାରୀ ହେବା ସହିତ ଜଣେ ପାଲା ଗାୟକ ମଧ୍ୟ। ତେବେ ପାଲାର ଇଚ୍ଛା କେବେଠୁ ଆସିଲା ଆପଣଙ୍କୁ?
ଆମେ ଟିକେ ପୂର୍ବ ପ୍ରଶ୍ନକୁ ଯିବା। ଆପଣ ଯେଉଁ କହିଲେନି ନିସ୍ୱାର୍ଥ, ଆମେ ସମ୍ପୂର୍ଣ୍ଣ ନିସ୍ୱାର୍ଥପର ସେବା ପ୍ରଦାନ କରିପାରୁନୁ, ସେଥିରେ ବି ଆମର ସ୍ୱାର୍ଥ ଅଛି।
କାହିଁକି ଦର୍ଶକ ବା ଶ୍ରୋତା ବନ୍ଧୁ ଜାଣିବେ ଯେ ମୁଁ ନିସ୍ୱାର୍ଥପର ସେବା କରୁଛି, ସେଥିରେ ମୋର ପାଉଣା ଯେତିକି ମିଳିଲା ଜଗନ୍ନାଥଙ୍କ କୃପାରୁ, ସେତିକି ମୋ ପାଇଁ ଯଥେଷ୍ଟ। ତା ଛଡ଼ା ଜୀବନ ହେଲା ପାଲା ଗାଇବା, ଜୀବିକା ହେଲା ପ୍ରାଣୀ ବିଭାଗରେ ସେବା କରିବା। ଜୀବନ ଜୀବିକା ଭିତରେ ବହୁତ ପାର୍ଥକ୍ୟ ଥାଏ ଆଜ୍ଞା। ଜୀବନ ସ୍ୱତନ୍ତ୍ର ଅଲଗା, ଜୀବିକା ସ୍ୱତନ୍ତ୍ର ଅଲଗା। ମୁଁ ଜଣେ ବିଜ୍ଞାନର ଛାତ୍ର। ବହୁ ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି, ବିଜ୍ଞାନର ଛାତ୍ର ହେଇ ମୁଁ ଓଡ଼ିଆ ସାହିତ୍ୟ ଭିତରେ କେମିତି ପ୍ରବେଶ କଲି। ବାସ୍ତବରେ ଏହା କଷ୍ଟସାଧ୍ୟ, କାରଣ ବିଜ୍ଞାନ ଛାତ୍ରମାନେ ସମ୍ପୂର୍ଣ୍ଣ ରୂପେ ଓଡ଼ିଆକୁ ଟିକେ ଅବହେଳିତ ଭାବରେ ଦେଖିଥାନ୍ତି। କିନ୍ତୁ କାହିଁକି କିଏ ଜାଣେ, ମୋ ଜନ୍ମ ବୋଧେ ସେଇ ସମୟରେ ହେଇଛି। ଆମର ଏ ପାଖରେ ଶତାବ୍ଦୀର ପାଲାତୀର୍ଥ ଚଡ଼କମରା ଅଛି, ବୋଧହୁଏ ସେଇ ସମୟରେ ମୋର ଜନ୍ମ ବା ମୋ ସୃଷ୍ଟି ହେଇଛି, ଯେଉଁଥିରେ କି ମୋ ଦେହରେ ଓଡ଼ିଆ ସାହିତ୍ୟର କଥା ଭର୍ତ୍ତି ହେଇଯାଇଛି, କିନ୍ତୁ ମୁଁ ବିଜ୍ଞାନ ଆଡ଼କୁ ଚାଲିଯାଇଛି। ଇଏ ହେଉଛି କଥା।
ଏଇଟା ଆପଣଙ୍କର ଗୋଟେ କଳା କହିଲେ ଚଳିବ ସାର୍। ଆପଣ ଜଣେ ସରକାରୀ ପ୍ରାଣୀ ବିଭାଗର ଜଣେ ସରକାରୀ ନିଯୁକ୍ତିରେ ରହିକି ଆପଣ ଜଣେ ପାଲା ଗାୟକ ମଧ୍ୟ ଅଛନ୍ତି ଏବଂ ଏହା ସହ ଯାହା ଆପଣ କହିଲେ କି ଆପଣ ଜଣେ କବି ମଧ୍ୟ। ତେବେ ସାର୍, କିଛି ଆପଣଙ୍କ ଠାରୁ କିଛି କବିତା ଶୁଣିବାକୁ ଚାହିଁବି ମୁଁ ଏବଂ ଆମ ଲିସନର୍ସ ମାନେ ଶୁଣିବାକୁ ଚାହିଁବେ।
ହଁ, ନିଶ୍ଚୟ। ଇଏ ଯେଉଁ ପାଲା ଗାୟନ ହେଉଛି ଓଡ଼ିଶାର ବିଦଗ୍ଧ କଳା। ଯଦି ଆଜି ଓଡ଼ିଆ ଭାଷା ବଞ୍ଚିଛି, ତାହେଲେ କବିମାନେ ବଞ୍ଚିଛନ୍ତି। ମୁଁ ଗର୍ବରେ କହିବି, ଓଡ଼ିଶାର କେବଳ ପାଲାବାଲାଙ୍କ ପାଇଁ ବା ପାଲାକାରମାନଙ୍କ ପାଇଁ। ଏ ପାଲାକାରଙ୍କ ଭିତରେ 6 ଜଣ ଥାନ୍ତି, ତାଙ୍କ ଭିତରେ ମୁଖ୍ୟ ଗାୟକ, କିନ୍ତୁ କେହି କାହାରିକୁ କମ୍ ନୁହଁ। ଇଏ ସମ୍ପୂର୍ଣ୍ଣ ହେଉଛି ରିଅଲିଟି ଶୋ। ଆପଣ କିଛି ସେଠି କ'ଣ କରୁଛନ୍ତି, ସେଥିରେ ଆପଣ କେହି କାଟ କରିପାରିବନି। ଆପଣ ଯାହା କଲେ, ଲୋକ ଦର୍ଶକ ଯଦି ତାଳି ବଜାଇଲେ, ଭଲ ପାଇଲେ ଭଲ। ଏ ହେଉଛି ମୁଖ୍ୟ କଥା। ଆଉ ବହୁତ କଷ୍ଟ ମଧ୍ୟ ଆମ ଜୀବନ। ସଙ୍ଗୀତ ବନ୍ଧୁମାନଙ୍କୁ ନେଇ ମଞ୍ଚରେ ପହଞ୍ଚିବା ପର୍ଯ୍ୟନ୍ତ ସେମାନଙ୍କର ବାପା ଭାବରେ ଆମେ ପରିଗଣିତ ହେଇଥାଉ। ଆମର ବୟସ ଯାହା ହଉ ପଛେ, ଆମେ ତାଙ୍କୁ ନେଇକି ଉତ୍ତମ ଭାବରେ ପାଲା ପରିବେଷଣ କରିବା ପାଇଁ ଚେଷ୍ଟା କରୁ। ତା ଛଡ଼ା ଦର୍ଶକ ଶ୍ରୋତାଙ୍କର ମନକୁ କିଣୁ। ଅନୁଷ୍ଠାନରେ ସଚରିତ୍ର ଭାବରେ ଯେଉଁ ଆମେ 5 ଦିନ, 7 ଦିନ, 3 ଦିନ ରହିଥାଉ, ସଚରିତ୍ର ଭାବରେ ନିଜର ଚରିତ୍ରକୁ ବଜାୟ ରଖୁ। ଏ ସମ୍ପୂର୍ଣ୍ଣ ରୂପେ ହେଉଛି ମା ବାଗ୍ଦେବୀ ଶାରଳା ମାଙ୍କର କୃପା। କାରଣ ଆମେ ପାଖାପାଖି 4 ଘଣ୍ଟାରୁ 5 ଘଣ୍ଟା କି 6 ଘଣ୍ଟା ନାଚକୁଦ ଭିତରେ ଥାଉ, ଭୁଲିଯାଉ ଆମ ପରିବାର ଅଛି କି ନାହିଁ। ପାଲାକୁ ଗଲା ମାନେ ଆଉ କିଛି ମନେ ପଡ଼େ ନା। ମଞ୍ଚ ହେଉଛି ଆମର ଶ୍ରେଷ୍ଠ, ଦର୍ଶକ ହେଉଛନ୍ତି ଆମର ଶ୍ରେଷ୍ଠ। ଦର୍ଶକ ଆମକୁ ବହୁ ପୁରସ୍କାର ଦେଇଥାନ୍ତି। ମାଳ ବି ମୁଁ କହିବି, ଓଡ଼ିଶାର କେତେ ଜିଲ୍ଲା ଅଛି, ପ୍ରାୟତଃ ପାଲା ଗାଇବାକୁ ଭଲ ଲାଗେ କେଉଁଠି ନା ଆପଣଙ୍କର କେନ୍ଦୁଝର, ନୟାଗଡ଼, ମୟୂରଭଞ୍ଜ, ଆପଣଙ୍କର ବାଲେଶ୍ୱର, ଏସବୁ ଅଞ୍ଚଳରେ, ଢେଙ୍କାନାଳ, ଏସବୁ ଅଞ୍ଚଳରେ ଯେତେ ଫୁଲହାର ମିଳେ, ବୋଧେ ସେମାନଙ୍କର ଶ୍ରଦ୍ଧାକୁ ଇଏ ଗ୍ରହଣ କରିପାରିବେନି ଆପଣ। ଏତେ କେବେ ମାନେ କ'ଣ ତାକୁ ବର୍ଣ୍ଣନା ଅତୀତ। ମୁଁ ଦେଖିଛି ଛୋଟ ଛୋଟ ପିଲାମାନେ ଦିନ ତମାମ ତାଙ୍କର ଏତେ ଖୁସି, ଦିନ ତମାମ ବୁଲି ବୁଲି ସବୁ ବଣର ଫୁଲ ସଂଗ୍ରହ କରିବେ। ଆଉ ଯେଉଁ ଗାୟକକୁ ଟିକେ ଭଲ ପାଇ ଯାଇଥିବେ, ଗାୟକ ମଞ୍ଚରେ ପହଞ୍ଚିଲା କ୍ଷଣି ଖାଲି ମୁଣ୍ଡ ନଇଁଥିବ, ଯେମିତି ବାଟୁଳି ଭଳିଆ ଆସିବେ, ଗୁଳି ଭଳିଆ ଆସିବେ, ପୁରା ବେକ ପୂର୍ଣ୍ଣ ହେଇଯିବ ଫୁଲମାଳରେ। ସେଇଥିରେ ଆମ ଜୀବନ ପ୍ରାୟତଃ ଚରିତାର୍ଥ ହୁଏ।
ଅବସର ସମୟରେ ମୁଁ କବିତା ଲେଖେ, ପେଣ୍ଟିଂ ମଧ୍ୟ କରେ। ଆପଣ କହିଲେ କବିତା କହିବା ପାଇଁ କହୁଛି। ମୁଁ ଥରେ ଆମ ଏଇ ନିୟରେଷ୍ଟ ଆପଣ ଯେଉଁ ଛକ ଦେଇ ଆସିଥିବେ, ସେ ହେଉଛି କୋଠାର। କୋଠାର ଛକରେ ଠିଆ ହେଇଛି, ଦେଖୁଛି ଗୋଟେ ଶୁଖିଲା ଲଙ୍କାଟେ ପଡ଼ିଛି, ଗୋଟେ ବଣି ଚଢ଼େଇଟେ ନେଇକି ଯାଉଛି। ଶୁଖିଲା ଲଙ୍କାଟା ଲାଲ, ପାଚଲା ଲଙ୍କାଟା ଇଏ ବଣି ଚଢ଼େଇଟା ଥଣ୍ଟରେ ଧରିକି ଯାଉଛି। ମନରେ ଭାବନା ଆସିଲା, ଲେଖା ହେଇଥିଲା 2019 ମସିହା କରୋନା ସମୟରେ, ବଣି ଚଢ଼େଇ ଓ ନାଲି ଲଙ୍କା। କେଇ ପଦ କହୁଛି। ବଣି ଚଢ଼େଇଲୋ ବଣି ଚଢ଼େଇ, ନାଲି ଲଙ୍କା ନେଇ ଯାଉଛୁ କାହିଁ? ବଣି ଚଢ଼େଇଲୋ ବଣି ଚଢ଼େଇ, ନାଲି ଲଙ୍କା ନେଇ ଯାଉଛୁ କାହିଁ? ଥଣ୍ଟରେ ଧରିଛୁ ନାଲିଆ ଲଙ୍କା, ଖାଇବାକୁ ମନେ କରିଛୁ ପକ୍କା। ନାଲିଆ ଲଙ୍କାର କଥା ତୁ ଶୁଣ, ବଖାଣୁ ଅଛି ମୁଁ ତାହାରି ଗୁଣ। ଉପରଟା ନାଲି ଭିତରେ ରାଗ, ଖଳ ଲୋକର ଏ ଅଟେ ସ୍ୱଭାବ। ନାଲି ଲଙ୍କା ଖାଇ ମଣିଷ ଭାଇ, ମିଛଟାରେ ଏଠି ହେଉଛି ବାଇ। ନାଲିଆ ଲଙ୍କାକୁ ଯେବେ ଛାଡ଼ିବ, ବିଭୁ ପ୍ରେମେ ତାର ମନ ବଳିବ। କବିତା ଏଭଳି ଆସେ।
ନିହାତି ଭାବରେ ସାର୍, ବହୁତ ସୁନ୍ଦର କବିତାଟି ଆପଣ କହିଲେ। ଆପଣ ଲାଇଭ୍ ଜିନିଷ ଗୁଡ଼ିକୁ ଦେଖିକି ତାକୁ ହିଁ କବିତାରେ ରଖିଦିଅନ୍ତି ଏବଂ ସେଇଥିରେ ହିଁ ପ୍ରୟୋଗ କରି ଗୋଟେ କବିତା ବନାନ୍ତି। ଯେମିତି ଆପଣ ଗୋଟେ ଘଟଣା କହିଲେ କି ଆପଣ ରାସ୍ତାରେ ଠିଆ ହେଇ ଗୋଟେ ଦୃଶ୍ୟ ଦେଖିଲେ ଏବଂ ସେ ଦୃଶ୍ୟକୁ କବିତାରେ ପରିଣତ କରିଥିଲେ। ନିହାତି ଭାବରେ ସାର୍, ବହୁତ ଭଲ କବିତାଟି ଆପଣ କହିଲେ, ଆମ ଲିସନର୍ସମାନଙ୍କୁ ବି ବହୁତ ଭଲ ଲାଗିଥିବ ଶୁଣିକି। ତେବେ ସାର୍, ଆପଣ ଯେପରି କହିଲେ କି ଆପଣ ଜଣେ ପାଲା ଗାୟକ ଏବଂ ଏହା ସହ ଆପଣ କବିତାରେ ବି ଆପଣଙ୍କ ରୁଚି ଅଛି ଏବଂ ଆପଣ ପେଣ୍ଟିଂରେ ବି ଆପଣଙ୍କୁ ବହୁତ ରୁଚି ଅଛି କହିକି, ତ ପେଣ୍ଟିଂରେ ରୁଚି କେମିତି, ମାନେ କେମିତି ସେଇଟା?
ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଆଜି ମୋ ପ୍ରତିଭା ସମ୍ପର୍କରେ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ ଯେଉଁ ସମ୍ମାନାସ୍ପଦରେ ମୋତେ ଡାକିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେଉଛି। ଇଏ ଏକ ବିରାଟ ପ୍ରୟାସ, ନହେଲେ ଗାଁ ଗହଳର ପ୍ରତିଭାମାନେ କେଉଁଠି ପରିଚିତ ହେଇପାରନ୍ତେନି। ତା ଛଡ଼ା ଆମ ପାଖରେ ସମୟ ନାହିଁ, ଆମେ କଟକରେ ଯାଇକି ପ୍ରତିଭା ପରିଚୟ ଦେଉ, କେତେବେଳେ ସମୟ ଆଜ୍ଞା?
ନିହାତି ଭାବରେ ସାର୍।
ତେଣୁ ରେଡ଼ିଓ ସୁରଭିର ଏଇ ଯେଉଁ ପ୍ରୟାସ 89.6 ଏଫ୍ ଏମ୍ ନଦୀଗାଁ, ମୁଁ ତାଙ୍କୁ ସାଧୁବାଦ ଦେଉଛି। ଆଉ ଏହା ଆଗକୁ ଯାଉ, ଆମ ସମସ୍ତଙ୍କର ଆପ୍ରାଣ ଉଦ୍ୟମ ହେବା ଦରକାର। ଶ୍ରୋତା ବନ୍ଧୁମାନେ ମଧ୍ୟ ମନ ଦେଇକି ଶୁଣନ୍ତୁ। ଏ ଯେଉଁ ପେଣ୍ଟିଂ କରିବା କଥା କହିଲେ, ଇଏ ବାଲ୍ୟ ଜୀବନରୁ ଆରମ୍ଭ ହେଲା। ଆପଣଙ୍କ ଭଳିଆ ଝିଅ ଛୁଆମାନେ ଯେତେବେଳେ ସବୁ ଭାଲୁକୁଣି ଓଷା କରନ୍ତି, ଖୁଦୁରୁକୁଣି ଜାଣିଥିବେ, ଆମର ତ ଏ ଗାଁ ଅଞ୍ଚଳ, ମନରେ ଏମିତି କ'ଣ ଆସେ, ମୁଁ ଲୁଚିକି ଥିବି କେଉଁଠି, ବାପାଙ୍କୁ ବହୁତ ଡର ଥାଏ, ଲୁଚିକି ଥିବି ଅନ୍ଧାର ଭିତରେ, ସେମାନେ ସବୁ ଖୁଦୁରୁକୁଣି ଠାକୁରାଣୀକି ମାଆକୁ ବୁଡ଼େଇ ଦେଇ ଆସିବେ। ବଡ଼ ବଡ଼ ଛାଞ୍ଚର ମୂର୍ତ୍ତି, ଏ ଅଞ୍ଚଳ ଆମର ମୂର୍ତ୍ତି ପାଇଁ ଭାରି ପ୍ରସିଦ୍ଧ। ଯେଉଁ ମହାପାତ୍ର ସାହି ଅଛି, ଏଭଳିଆ ମୂର୍ତ୍ତି ବୋଧହୁଏ ଓଡ଼ିଶାରେ କେହି ତିଆରି କରିପାରିବେନି। ନଦୀଗାଁ ଭାରି କଳା କ୍ଷେତ୍ରରେ ଆଗୁଆ। ଯେତେବେଳେ ବୁଡ଼େଇ ଦେଲେ ମୁଁ ଲୁଚିକି ରହିଥିବି, ମାନେ ଭୟ ନାହିଁ, ଛୋଟ ପିଲା ମୁଁ, ଭୟ ବି ନାହିଁ। ସେମାନେ ଯେମିତି 10 ହାତ ପଳାଇବେ, ସେ ଅନ୍ଧାର ଭିତରେ ପାଣିରେ ବୁଡ଼ିକି ସେ ଠାକୁରାଣୀକୁ ଖୁଦୁରୁକୁଣିକୁ ଉଠେଇକି ତାକୁ ଆଣି ଲୁଚେଇକି ବାପା କାଳେ ଦେଖିବେ ପାଟି କରିବେ, ଗୋଟେ ଜାଗାର ଘର ଭିତରେ, ଠାକୁର ଘର ଭିତରେ ରଖିକି ଲୁଚିକି, ମାନେ ଲୁଚି ଲୁଚି ସେ ଛାଞ୍ଚରେ ମାଟି ଲେପି ତାକୁ ଗଣେଶ ତିଆରି ହେଇଯାଇଥିବ। ମାନେ ଖୁଦୁରୁକୁଣୀର ଛାଞ୍ଚ ତିଆରି ହେଇଗଲେ ଗଣେଶ। ଏ ଯେଉଁ ବାପା ଦେଖିଲା ବେଳକୁ ଗୋଟେ ବଡ଼ ଗଣେଶ ମୂର୍ତ୍ତିଟେ କ'ଣ ମାଟିର ରଙ୍ଗ ଦିଆ ହେଇନଥିବ। ଏଇଭଳିଆ ଆମ ପ୍ରତିଭା ଆଗକୁ ଯାଇ। ତା ଛଡ଼ା ମୋର ଜଣେ ଅଛନ୍ତି, ଏବେ ଯାଜପୁର ଜିଲ୍ଲା ହେଇଛି, ମୋର ଜଣେ ମଝିଆ ବୋଉ ଅଛନ୍ତି, ସେ ହେଉଛନ୍ତି ଐହାସ ଯାଜପୁର ମାଟିର ଝିଅ ସୁଲୋଚନା ସାହୁ। ପ୍ରାୟତଃ ମୁଁ ତାଙ୍କ ଦ୍ୱାରା ପ୍ରଭାବିତ। ସେ ମାଟିରେ ଛୋଟବେଳେ ସୁନ୍ଦର ସୁନ୍ଦର ଜଗନ୍ନାଥ ତିଆରି କରିକି ଦିଅନ୍ତି, ଏଇ ରଥଯାତ୍ରା ସମୟରେ ଜଗନ୍ନାଥ ତିଆରି କରନ୍ତି। ଅବଶ୍ୟ ପ୍ରଫେସନରେ ନୁହେଁ, ବିଶେଷତଃ ସିଏ ହିଁ ମୋତେ ଏ କଳାରେ ପ୍ରଥମ ପ୍ରେରଣା ଦେଇଛନ୍ତି। ତା ଛଡ଼ା ମୋ ବାପା ଜଣେ ଭାରି ରେଷ୍ଟ୍ରିକ୍ଟେଡ଼ ପର୍ସନ୍। ଚରିତ୍ର ଗଠନରେ ମୋ ବାପା ମୋତେ ବହୁତ, ଶ୍ରୀଯୁକ୍ତ ବଳରାମ ସାହୁ ଏବେ ବି ଅଛନ୍ତି। ମୋ ମା ହେଉଛନ୍ତି ରଜନୀ ସାହୁ, ଏବେ ବି ଅଛନ୍ତି। ସହଧର୍ମିଣୀ ହେଉଛନ୍ତି ମମତା ରାଣୀ ସାହୁ, ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବଙ୍କ ଅଞ୍ଚଳର ଆଗରପଡ଼ାର ପୁରୁଷଣ୍ଢର ଝିଅ। ଏ କ୍ଷେତ୍ରରେ ସେମାନଙ୍କର ସହଯୋଗ ଅଛି ମୋ ପ୍ରତି। ମୁଖ୍ୟତଃ ନିଜ ଚରିତ୍ରକୁ ରଖି ସମାଜରେ ଛୋଟିଆ ଗୋଟେ ବାଲିକଣା ଭଳିଆ ବା ଛୋଟ ଫୁଲଟେ ଭଳିଆ ଟିକେ ଟିକେ ପ୍ରତିଭା ବିତରଣ କରୁଛି ଆଉ ଏଇଆ।
ନିହାତି ଭାବରେ ସାର୍, ଆପଣ ଯେମିତି ଜଣେଇଲେ କି ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ଏବଂ ଆପଣଙ୍କର ଫର୍ଷ୍ଟ ଇନ୍ସପିରେସନ୍ ଯିଏ ଥିଲେ, ଯାହା ଯୋଗୁଁ ଆପଣ ମାଟି ଗଢ଼ିବା ଏବଂ ଆର୍ଟରେ କଳାରେ ଆପଣଙ୍କର ମନ ଆସିଥିଲା। ତ ସାର୍, ମୁଁ ଜାଣିବାକୁ ଚାହିଁବି କି ଆପଣଙ୍କ ଲାଇଫ୍ରେ ସବୁଠୁ ବଡ଼ ବିଗ୍ ସପୋର୍ଟର କିଏ? କାରଣ ଆପଣ ବହୁତ ସାରା କାର୍ଯ୍ୟରେ ମାନେ ଅଛନ୍ତି ଏବଂ ଆପଣ ସରକାରୀ ନିଯୁକ୍ତିରେ ମଧ୍ୟ ଅଛନ୍ତି, ଯେପରି ଆପଣ ପଶୁପକ୍ଷୀମାନଙ୍କର ସେବା କରନ୍ତି, ତା ସହ ଆପଣ ଜଣେ କବି ମଧ୍ୟ ଅଛନ୍ତି, ତା ସହ ଆପଣ ମୂର୍ତ୍ତି ବି ଗଢ଼ନ୍ତି, ଆର୍ଟ ବି କରନ୍ତି, ତା ସହିତ ଆପଣ ଜଣେ ପାଲା ଗାୟକ ମଧ୍ୟ। ତ ଏତେ ସବୁ ଜିନିଷ ଭିତରେ ଆପଣଙ୍କ ଲାଇଫ୍ର ସବୁଠୁ ବଡ଼ ବିଗ୍ ସପୋର୍ଟର ଆପଣଙ୍କର କିଏ?
ଯଦି ପ୍ରାଣୀ ବିଭାଗର ସେବା କ୍ଷେତ୍ରରେ ନିଆଯାଏ, ଯେଉଁ ଲୋକମାନଙ୍କର ମାନେ ପଶୁପକ୍ଷୀମାନଙ୍କୁ ସେବା କରେ, ସେମାନେ ମୋତେ ବହୁତ ସମ୍ମାନ କରନ୍ତି। ସର୍ବପ୍ରଥମେ ସେଇମାନଙ୍କୁ ଧନ୍ୟବାଦ ଦେବି। ଯଦି ପାଲା କ୍ଷେତ୍ରରେ ନିଆଯାଏ, ଓଡ଼ିଶାର ବିଦଗ୍ଧ କଳାରେ ଯେତେ ଶ୍ରୋତା ଅଛନ୍ତି ବହୁତ ଜ୍ଞାନୀ ସେମାନେ। ପାଲା ଶ୍ରୋତାଙ୍କ ଭଳିଆ ଜ୍ଞାନୀ ଆଉ କେଉଁଠି ନାହାନ୍ତି। ତ କାରଣ ସେମାନେ କାବ୍ୟ କବିତାରେ ସମ୍ପୂର୍ଣ୍ଣ ରୂପେ ଶ୍ରେଷ୍ଠ। ସେମାନେ ଆମଠାରୁ ମଧ୍ୟ ଜ୍ଞାନୀ। ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ହେଉଛନ୍ତି ଆମର ସବୁଠୁ ବଡ଼ ସପୋର୍ଟର। ଆଉ ଘରେ ତ ଏମିତି ମୋ ବାପା ମା' ମୋତେ ବିଶେଷ କିଛି କହନ୍ତିନି, ଫୁଲ ଭଳିଆ ବଢ଼ାନ୍ତି। ଆଉ ଏବେ ଯେଉଁ ମୋର ଆଜିକୁ 18 ବର୍ଷ ହେଲା ମୋ ସହଧର୍ମିଣୀ ଆସିଛନ୍ତି, ସେ ମଧ୍ୟ ପାଲାକୁ ସପୋର୍ଟ ଦିଅନ୍ତି। ଆଉ ଆମ ସଙ୍ଗୀତ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ବହୁତ ସପୋର୍ଟ ଦେଇଥାନ୍ତି। ସମସ୍ତଙ୍କର ସପୋର୍ଟରେ ଆମେ ଆଜି ଏଇଠି ପହଞ୍ଚି ପାରିଛୁ। ଗୋଡ଼ ଚାଲିବନି, ହାତ କାମ ମୁଣ୍ଡ କାମ କଲେ ଲାଭ କ'ଣ ହେବ? ସେଭଳିଆ କଥା ଆଉ କ'ଣ।
ନିହାତି ଭାବରେ ସାର୍, ଆପଣ ଯେମିତି କହିଲେ ଆପଣଙ୍କ ପରିବାରମାନଙ୍କୁ, ଦର୍ଶକମାନଙ୍କୁ, ତା ସହ ଆପଣ ଯେଉଁ ପଶୁପକ୍ଷୀମାନଙ୍କର ସେବା କରିଛନ୍ତି, ସମସ୍ତଙ୍କର ସପୋର୍ଟ ଆପଣଙ୍କ ପାଖରେ ରହିଛି ବୋଲି ଆପଣ ଆଜି ଏତେ ଆଗକୁ ଆସିଛନ୍ତି। ତେବେ ସାର୍, ଆପଣଙ୍କର ପାଠରେ ଏବଂ କଳାରେ ଦୁଇଟାରେ ଆପଣ ଦୁଇଟାକୁ ଆପଣ ବେଶ ଭଲ ଭାବରେ ବଜାୟ କରି ରଖିଛନ୍ତି। ତେବେ ସାର୍, ଆପଣଙ୍କର ଆଗକୁ ଆଉ କ'ଣ ଲକ୍ଷ୍ୟ ଅଛି ଜୀବନରେ?
ଲକ୍ଷ୍ୟ କ'ଣ ସେ ପ୍ରଭୁ ଜଗନ୍ନାଥ ଜାଣନ୍ତି। ଆଉ ଗୋଟେ କଥା ମଧ୍ୟ କହିବି, ମୁଁ ପ୍ରାୟତଃ ବେସରକାରୀ ଭାବରେ ଜାହାଙ୍ଗୀର ଗାର୍ଲସ ହାଇସ୍କୁଲରେ ମୁଁ 8 ବର୍ଷ ବିଜ୍ଞାନ ଆଉ ଗଣିତ ପଢ଼େଇଛି। 11 ବର୍ଷ ପାଠ ପଢ଼େଇଛି ଗୋଟେ boarding school, royal residential high school, Arodi ଛକ, ଭଦ୍ରକରେ। 25 ବର୍ଷ ଭଲ ଟ୍ୟୁଟର ଭାବରେ ବ୍ଲକରେ ମୋର ନାଁ ଅଛି ଧାମନଗରରେ। ପ୍ରାୟତଃ ମୋ ପିଲାମାନଙ୍କର ବୟସ, ଯେଉଁମାନେ ମୋ ପାଖରେ ପାଠ ପଢ଼ୁଛନ୍ତି, ମୋର 46 ବେଳେ ସେମାନଙ୍କର 43। ସେ କ୍ଷେତ୍ରରେ ବି ମୁଁ ବହୁତ ପରିଚିତ। ମୋତେ ମୋ ନାଁ ଧରି କେହି ଡାକନ୍ତିନି। ବାପା ମା ପିଲା ସମସ୍ତେ ବିଜୟ ସାର୍ ହିଁ ଡାକନ୍ତି। ମୁଁ ବିଜୟ ସାର୍ ନାମରେ ପରିଚିତ। ଇଏ ହେଉଛି ସେଇ ପ୍ରଭୁ ଜଗନ୍ନାଥଙ୍କର କଥା। ଆଉ ପାଲା ଗାଇବାରେ ମୋର ଜଣେ ଗୁରୁ, ସେ ହେଉଛନ୍ତି ଗାୟକ ତତ୍ତ୍ୱଦର୍ଶୀ, ଅତୀତରେ ବରେଣ୍ୟ ଗାୟକ କୁନତିଆଡ଼ିଙ୍କର ସେ ହେଉଛନ୍ତି ନାତି, ଗାୟକ ତତ୍ତ୍ୱ ସୁଦ୍ଧା, ଗାୟକ ତତ୍ତ୍ୱଦର୍ଶୀ, ଯାହାଙ୍କର ଏବେ ବି ଓଡ଼ିଶାର ଅଖଣ୍ଡ ନାଁ ଅଛି। ସେ ହେଉଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ। ତାଙ୍କ ପାଦପଦ୍ମକୁ ମୁଁ ପ୍ରଣାମ କରୁଛି। ଇଏ ହେଉଛି ଗୁରୁ କୃପା।
ଗୁରୁ କୃପା ନ କଲେ କିଛି ହେବନି। ସିଏ ବି ମଧ୍ୟ ମୋତେ ବହୁତ ଆଦର କରନ୍ତି। ମୁଁ ତାଙ୍କ ପାଖରେ ଶିଷ୍ୟ ନୁହେଁ, ସିଏ ମୋତେ ପୁଅ, ଭାଇ, ବନ୍ଧୁ ହିସାବରେ ଦେଖନ୍ତି।
ନିହାତି ଭାବରେ ସାର୍, ଆପଣ ଯେମିତି କହିଲେ, ତାହେଲେ ଆପଣଙ୍କ ଟ୍ୟାଲେଣ୍ଟ, ଆପଣଙ୍କ କଳାରେ ଆଉ ଗୋଟେ ଜିନିଷ ଆଡ଼୍ ଅନ୍ ବି ମଧ୍ୟ ହେଇଗଲା। ଆପଣ ଜଣେ ପ୍ରଫେସରରେ ଗୋଟେ ଟିଚର୍ ମଧ୍ୟ। ଆପଣ ଟିଚର୍ ହିସାବରେ ଆପଣ ପିଲାମାନଙ୍କୁ ବି ଶିକ୍ଷା ଦେଇଛନ୍ତି ଏବଂ ଆପଣ ସେଇଥିରେ ବି ଗୋଟେ ପ୍ରଫେସନକୁ ବନେଇ କରି ରଖିଛନ୍ତି। ତେବେ ସାର୍, ଯେହେତୁ ଆପଣ ବହୁତ କିଛି ଭଲ କାର୍ଯ୍ୟ କରି କରି ନିଜ ପ୍ରଫେସନରେ, ନିଜ କଳା ଦ୍ୱାରା ଆଗକୁ ବଢ଼ି ବଢ଼ି ଆସିଛନ୍ତି, ତେବେ ସାର୍, ଆପଣଙ୍କ ପ୍ରଫେସନାଲ୍ ଲାଇଫ୍ରେ ଆଉ ପର୍ସନାଲ୍ ଲାଇଫ୍ରେ ମାନେ ଦୁଇଟାକୁ ଆପଣ କେମିତି ମେଣ୍ଟେନ୍ କରନ୍ତି? କାରଣ ଆପଣ ଏତେ ସବୁ କାର୍ଯ୍ୟରେ ଲୁପ୍ତ ହେଇ ଅଛନ୍ତି।
ବାସ୍ତବରେ ଆମ ପରିବାର ହେଉଛି ପୁରୁଷ କୈନ୍ଦ୍ରିକ ପରିବାର। ମୋ ବାପା ହେଉଛନ୍ତି ଆମ ଘରର ମୁଖିଆ। ମୋ ବାପା ମଧ୍ୟ ଭଲ ଗଣିତ କରନ୍ତି, ସାହିତ୍ୟ ବି ଭଲ। ମୁଁ ତାଙ୍କଠାରୁ ଛୋଟବେଳେ ଶୋଇକି ଶୁଣିଛି ଯେଉଁ କବିତା କି 80 ବର୍ଷ ତଳର କବିତା, ମୋ ବାପା ମୋତେ ଶୋଇକି ଶୁଣେଇଛନ୍ତି। ଶୁଣନ୍ତୁ, କେଇ ପଦ କହୁଛି। ଆରେ କାକ ପୋଇ ଦୁନିଆ ବୁଲୁଛୁ ଆଠ କାଳି ବାର ମାସି, କହିପାରିବୁ କି ବାପାଙ୍କ ଖବର, କେତେ ଦୂରେ ପରବାସୀ? ଘରୁ ଗଲା ଦିନୁ କି ଦୋଷ ଆମର, ନ ଦିଅନ୍ତି ଖଣ୍ଡେ ଚିଠି। ନାନୀ ବାହାଘର କେବେ ଆଉ ହେବ, କାନ୍ଦେ ବୋଉ ମଥା ପିଟି। ସଅଳ ଆସିବୁ ଆରେ କାକ ପୋଇ, ବାପାର ବାରତା ନେଇ। ଝୁରି ମରେ ମା ହିନି ମାନିନି ସେ ଭୂଇଁରେ ଲୋଟଇ ସେଇ। ତେଣୁ ମୋ ବାପା ମୋ ଚରିତ୍ର ଗଠନର ମୂଳ ବିନ୍ଦୁ। ତେଣୁ ମୋ ବାପାଙ୍କ ଠାରୁ ତାଙ୍କ ଜିନ୍ ମୋ ପାଖରେ ଅଛି ଯଦି ବିଜ୍ଞାନ କୁହାଯାଏ। ମୋ ବାପା ଟିକେ ବାସ୍ତବରେ କ୍ରୋଧୀ ଲୋକ। ସତ କଥାରେ ପ୍ରାୟତଃ ସିଏ ଠିକ୍ ଥାନ୍ତି, ଟିକେ ଭୁଲ ହେଇଗଲେ ସେ ରାଗିଯାଆନ୍ତି। ମୋ ଭିତରେ ବି ସେଇଆ ଅଛି ଆଜ୍ଞା। ମୁଁ ଟିକେ ଘରେ ଟିକେ ରାଗିଯାଏ, କିନ୍ତୁ ଲୋକାଲିଟିରେ ମୁଁ ଜମା ରାଗେ ନା। ମାନେ ମୁଁ ଗୋଟେ କଥା କହୁଛି, ଯଦି ମୁଁ ତାକୁ ଦୁଇଥର, ତିନିଥର, ପାଞ୍ଚଥର କହିଲି, ସେ ମୋତେ ମାନିଲାନି, ସେତେବେଳେ ମୋ ରାଗ ଆସେ। କିନ୍ତୁ ଘରେ ମୁଁ ଜମା ଟଲରେଟ୍ ବି କରିପାରେ ନା, ମାନେ ମୁଁ ରାଗିଯାଏ। ମୁଁ କହେ ନା, ଗାଇଡ଼ଲାଇନ୍ ବା ଧାରାରୁ ଆମେ ବିଚ୍ୟୁତ ହେବା ନାହିଁ। ଏଟା ଠିକ୍ ନୁହେଁ କି? ଏଟା ଠିକ୍। ତେଣୁ ମୋ ବାପାଙ୍କର ଛାଞ୍ଚ ମୋ ଉପରେ ପଡ଼ିଛି, ଏହା ହେଉଛି କଥା।
ନିହାତି ଭାବରେ ସାର୍। ତେବେ ସାର୍, ଆପଣ ବହୁତ ସାରା କବିତା ଲେଖିଛନ୍ତି। ଆପଣ ଆପଣଙ୍କ ବାପାଠୁ ମଧ୍ୟ ବହୁତ ପ୍ରେରିତ ଅଛନ୍ତି କି ଏସବୁ କବିତା ଉପରେ ଏବଂ କିପରି ଭାବରେ ସେ ଆପଣଙ୍କୁ 80 ବର୍ଷ ତଳର ପୁରୁଣା କବିତା ଶୁଣାଉଥିଲେ, ଆପଣ ସେବେଠୁ ଆପଣଙ୍କ କବିତାରେ ମନ ଲାଗି ଲାଗି ରହିଛି ଏବଂ ଆପଣ ବି କିଛି କୌଣସି ଜିନିଷକୁ ଦୃଶ୍ୟରେ ଦେଖିଦେଲେ ତାକୁ କବିତାରେ ଗାଇ ଦିଅନ୍ତି ୟା ଲେଖିକି ସେଇ ଜିନିଷଟାକୁ ରଖନ୍ତି। ତ ତେବେ ସାର୍, ମୁଁ ଜାଣିବାକୁ ଚାହିଁବି ଏବଂ ଆମର ଲିସନର୍ସ ମାନେ ବି ଜାଣିବାକୁ ଚାହିଁବେ କି ଆପଣଙ୍କର ସବୁଠାରୁ ପ୍ରଥମ କବିତାଟି କ'ଣ ଥିଲା?
ମୁଁ ପ୍ରଥମ କବିତା ଲେଖିଥିଲି ଧୈର୍ଯ୍ୟ। ମାନେ ଇଏ ହେଉଛି ଛୋଟ ଛୋଟ ପିଲାଙ୍କ ପାଇଁ। ଧୈର୍ଯ୍ୟ ମନୁଷ୍ୟର ସୀମାହୀନ ପଥ, ଧୈର୍ଯ୍ୟ ମନୁଷ୍ୟର ସୀମାହୀନ ପଥ, ଲମ୍ବି ଲମ୍ବି ଚାଲିଥାଇ। ଧୈର୍ଯ୍ୟବାନ ଲୋକ ସମ୍ମାନ ଲଭଇ, ସଦା ପୂଜିତ ହୁଅଇ। ଧୈର୍ଯ୍ୟ ସମ ଅଟେ ଦେବତାର ଗୁଣ, ଅଧୈର୍ଯ୍ୟ ପଶୁତ୍ୱ ତୁଲେ। ଧୈର୍ଯ୍ୟ ସହକାରେ କର୍ମ କର ପିଲେ, ଅଧୈର୍ଯ୍ୟ ନ ହୁଅ ଭଲେ। ଧୈର୍ଯ୍ୟ ସହକାରେ କର୍ମ କରିଗଲେ ଉଜ୍ଜଳ ହୁଏ ଜୀବନ, ଅଧୈର୍ଯ୍ୟ ହୋଇଲେ ସୁନାର ସଂସାର ସଲିଳେ ହୁଅଇ ଲୀନ।
ଖୁବ୍ ବଢ଼ିଆ ସାର୍, ଖୁବ୍ ବଢ଼ିଆ। ଆପଣ ଧୈର୍ଯ୍ୟ ଉପରେ ଆମ ଯୁବପିଢ଼ିଙ୍କୁ ସେଇ ଯେଉଁ ଆପଣ ଯେଉଁ କବିତାଟା ଲେଖିଥିଲେ, ସେ କବିତାରେ ବହୁତ ସାରା ଜିନିଷ ସେ କବିତା ମାଧ୍ୟମରେ ଅଛି, ଯେଉଁ ଜିନିଷକୁ ଅଗର ଆମେ ଭଲସେ ତାକୁ ଡେସ୍କ୍ରାଇବ୍ କରିବା, ତାହେଲେ ସେଇଥିରେ ବହୁତ କିଛି ଜିନିଷ, ଛୋଟ ଛୋଟ ୱାର୍ଡ଼ସରେ ବହୁତ ସାରା ଜିନିଷ ଶିଖିବାର ଅଛି। ଯାହା ଆପଣ କହିଲେ, ଧୈର୍ଯ୍ୟ ରଖିଲେ ହିଁ, ପେସେନ୍ସ ମଣିଷର ବହୁତ ଭଲ ଗୁଣ ହେଇକି ରୁହେ, କାରଣ ଧୈର୍ଯ୍ୟ ରହିଲେ ହିଁ ଆମେ ସବୁ କାମର ସମାଧାନ କରିପାରିବା, ସବୁ କାମକୁ ଭଲସେ ତୁଳାଇ ପାରିବା, ଯାହା ଆପଣ ଆମ ଲିସନର୍ସମାନଙ୍କୁ ମୋତେ ଏ ଜିନିଷ ଶୁଣାଉଥିଲେ। ତେବେ ଶେଷରେ ଆମ ଲିସନର ମାନଙ୍କୁ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ମାଧ୍ୟମରେ ଆପଣ କ'ଣ ଯୁବପିଢ଼ିମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ ନିଜର କଳା ତାଙ୍କର ଏବଂ ପ୍ରଫେସନ୍ ଏବଂ ପାଠପଢ଼ା ଏବଂ ସବୁ କ୍ଷେତ୍ରରେ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ଯୁବପିଢ଼ିମାନଙ୍କୁ ମୁଁ ଏତିକି କହିବି, ଆଧୁନିକତାର ପୋଷାକ ପିନ୍ଧି ଆମ ପୁରାତନ ପ୍ରଥାକୁ ନ ଭୁଲନ୍ତୁ। ଆଧୁନିକତାର ଚଷମାରେ ଗାଁ ମାଟିକି ନ ଦେଖନ୍ତୁ। ଗାଁ ମାଟି ସ୍ୱତନ୍ତ୍ର, ସେଥିରେ ଆଧୁନିକତାର କିଛି ନାହିଁ, ସମସ୍ତେ ସମାନ ଆଜ୍ଞା। କାରଣ ଇଏ ହେଉଛି ସାମ୍ୟବାଦର ଦେଶ। ସାମ୍ୟବାଦର କଥା କହେ ଆର୍ଯ୍ୟାବର୍ତ୍ତ ଭାରତ। ଯୁବପିଢ଼ିମାନଙ୍କୁ ମୁଁ ଏଇ କଥା କହିବି, ସେମାନେ ଯେଉଁ କାମ କରୁଛନ୍ତି ଯାହାକି କର୍ମ ଉପଯୋଗୀ, ଅଳସୁଆ ନ ହୋଇ କର୍ମ କରନ୍ତୁ। ତା ଛଡ଼ା ସେମାନେ ବ୍ୟତିବ୍ୟସ୍ତ ହୁଅନ୍ତୁନି ଅର୍ଥ ପାଇଁ। କେଉଁଠି ଭଜନଟେ ହେଉଛି, ସେ ଟିକେ ଅଟକି ଯାଇକି ଯଦି କଳା ଅଛି କାନ ଡେରି ଶୁଣୁ, ତାହେଲେ ନିଶ୍ଚିତ ଦିନେ ତାର ଫୁଲର ମହକ ଆସିବ। ଆଉ ତା ଛଡ଼ା ଗୋଟେ ଯେକୌଣସି କାର୍ଯ୍ୟ କରୁଛନ୍ତି, ମନୋବଳକୁ ଦୃଢ଼ କରନ୍ତୁ। ମନୋବଳ ଦୃଢ଼ କଲେ ସବୁ କାର୍ଯ୍ୟର ସଫଳତା ମିଳେ। କାହିଁକି ନା ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦିଅନ୍ତି, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ଯଦି ମନକୁ ଆମେ ଦୃଢ଼ କରିଦେବା, ଯୁବପିଢ଼ିମାନେ ଆଉ କୁପଥଗାମୀ ହେବେନି, ପୂଜ୍ୟ ପୂଜାର ବ୍ୟତିକ୍ରମ ହେବନି। ଏଠି ଦେଖାଯାଉଛି ପୂଜ୍ୟ ପୂଜାର ବହୁତ ବ୍ୟତିକ୍ରମ ହେଉଛି। ଆରେ ଜରା ନିବାସ ହେଇଛି ଥାଉ, ହେଇଥାଉ ସରକାରଙ୍କର ଯୋଜନା, ତା ଅର୍ଥ ନୁହେଁ ଯେ ଜରା ନିବାସ ହେଇଛି ବୋଲି ମୋ ବାପାଟା ବାଧ୍ୟ ଯାଇକି ଜରା ନିବାସରେ ରହିବ। ଏଠି ତ ପୂଜ୍ୟ ପୂଜାର ବ୍ୟତିକ୍ରମ ହେଲା, ହେଲାନି କି? ତେଣୁ ସବୁ ଯୁବବନ୍ଧୁମାନେ ଏତିକି ଶିଖନ୍ତୁ, କର୍ମକୁ ଆଗ କରନ୍ତୁ, ତାହେଲେ ନିଶ୍ଚିତ ବଡ଼ ହେବେ। କର୍ମରେ କାହାକୁ ଠକାନ୍ତୁନି, ଆଉ ଠକେଇକି ବଡ଼ ହେବାର କେହି ବଡ଼ ହେଇନି ଆଜ୍ଞା।
ନିହାତି ଭାବରେ ସାର୍, ଆପଣ ବହୁତ ଭଲ ମେସେଜ୍ ଦେଲେ ଆମ ଯୁବପିଢ଼ିମାନଙ୍କୁ ଏବଂ ଯାହା ଆପଣ କହିଲେ ଗାଁରୁ ହିଁ ସହର ଏବଂ ନିଜର ଯେଉଁ ଆମର ଯାହା ବି ଆଗରେ ଏବେ ଦୁନିଆରେ ଯାହା ସବୁ ଜିନିଷ ଅଛି, ଯାହା ବି ନୂଆ ଡେଭଲପ୍ ହେଉଛି, ତାକୁ ନେଇକି ଯିବା ସହିତ ନିଜ ଗାଁକୁ ବି ଭୁଲନ୍ତୁ ନାହିଁ। ନିଜର ଯାହା ସଂସ୍କାର ରହୁଛି, ନିଜର ଯାହା ବେଶ ରହୁଛି, ତାକୁ ଭୁଲନ୍ତୁ ନାହିଁ। ଏବଂ ତା ସହ ଆପଣ ଆଉ ଗୋଟେ ଜିନିଷ ମଧ୍ୟ ଯୁବପିଢ଼ିଙ୍କୁ ମେସେଜ୍ ଦେଲେ କି କର୍ମ ହିଁ ଭଗବାନ। ଯାହା ଆପଣ କହିଲେ, କର୍ମ କଲେ ହିଁ ମଣିଷ, ଫଳର ଚିନ୍ତା କରନ୍ତୁ ନାହିଁ, ଫଳ ପାଇଁ ଭଗବାନ ଅଛନ୍ତି। ଯେପରି ଭାବରେ କର୍ମ ରହିବ, ଫଳ ସେଇଭଳି ଭାବରେ ରହିବ। କେବଳ କର୍ମ ଚଲିଯାଅ ଏବଂ ନିଜର ମନୋଭାବକୁ ଦୃଢ଼ କରି ରଖିଲେ ସବୁ ମଣିଷ ଆଗକୁ ବଢ଼ିପାରିବେ ଏବଂ ଆଗକୁ ମଧ୍ୟ ଯାଇକରି ନିଜର ଗାଁର, ନିଜ ସହରର, ଓଡ଼ିଶାର ନାଁକୁ ଗର୍ବିତ କରିପାରିବେ। ଧନ୍ୟବାଦ ସାର୍, ଆପଣ ଆଜି ଆମ ଗହଣରେ ଥିଲେ। ତେବେ ଲିସନର୍ସ, ଆପଣମାନେ ଶୁଣୁଥିଲେ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ ଏବଂ ଆମ ଗହଣରେ ଥିଲେ ଆମ ଅତିଥି ବିଜୟ କୁମାର ସାହୁ। ତେବେ ସିଏ ଆମ ସହ ଯୋଡ଼ି ହେଇ ତାଙ୍କର କଳା ବିଷୟରେ, ତାଙ୍କ ପ୍ରଫେସନ୍ ବିଷୟରେ ଏବଂ ଯୁବପିଢ଼ିଙ୍କୁ ଏବଂ ସମସ୍ତଙ୍କୁ ବହୁତ ରେଡ଼ିଓ ମାଧ୍ୟମରେ ବହୁତ ଭଲ ଜିନିଷ ଶିଖେଇଲେ, ବହୁତ ଭଲ ପରାମର୍ଶ ବି ଦେଲେ, ବହୁତ ଭଲ ସନ୍ଦେଶ ବି ଦେଇଛନ୍ତି। ଧନ୍ୟବାଦ ସାର୍, ଆପଣ ଆମ ସହ ଯୋଡ଼ି ହୋଇଥିଲେ। ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।